ରଣନୀତିରେ ଏକମାତ୍ର ହେଉଛି ପ୍ରଥମେ ବେକାର ସମସ୍ୟା, ବେକାର ହେଇକି ଯୁବକ ଯୁବତୀ ବୁଲୁଛନ୍ତି। ଦ୍ୱିତୀୟ ଆଇନ ଶୃଙ୍ଖଳା, 9000 ଝିଅଙ୍କ ପତ୍ତା ମିଳୁନି, 3500 ଝିଅକୁ ରେପ୍ କରି ମର୍ଡ଼ର କରି ଗୋଟେ ଚାର୍ଜସିଟ୍ ହେଇନି। ଚାରିଆଡ଼େ ବ୍ରାଉନ୍ ସୁଗର, ଗଞ୍ଜେଇ, ମଦ ଚାରିଆଡ଼େ। ତୃତୀୟ ହେଉଛି ଚାଷୀ ହତାଶ, ମଣ୍ଡିକି ଧାନ ଯାଇପାରୁନି, ବିକ୍ରି ହେଇପାରୁନି, ରାସ୍ତା ନାହିଁ, ଇଲେକ୍ଟ୍ରିକ୍ ନାହିଁ, କିଛି ନାହିଁ। ଆମର ସେଇ ସକାଶେ ଚୂଡ଼ାନ୍ତ ନିଷ୍ପତ୍ତି କରିଛୁ, ଖୋର୍ଦ୍ଧାରୁ ସଞ୍ଜୟ ପଟ୍ଟନାୟକ ଟିକେଟ୍ ମୁଁ ଦେଉନି, ମୁଁ ସଭାପତି ହିସାବରେ ରେକମେଣ୍ଡେସନ୍ କରୁଛି। ପୃଥ୍ୱୀରାଜ ପଟ୍ଟନାୟକ ହେଲେ ବେଗୁନିଆ ବୋଲଗଡ଼।
ଚିଲିକା?
ଚିଲିକା ପ୍ରଦୀପ ସ୍ୱାଇଁ।
ଜଟଣୀରୁ?
ଜଟଣୀ ମନ୍ମଥ ରାଉତରା। ଆଉ ଇଏ ଏଠି ବାଲିପାଟଣା କି ସେଠି
ମଧ୍ୟରୁ କିଏ ଆଜ୍ଞା? ମଧ୍ୟରୁ କିଏ?
କୋଉଟା?
ମଧ୍ୟରୁ ଆଜ୍ଞା।
ଭୁବନେଶ୍ୱର ମଧ୍ୟ ପ୍ରକାଶ ଜେନା।
ଏକାମ୍ରରୁ?
ଆମେ ବାଛିଛୁ ତିନି ତିନି ଜଣ।
ଆପଣଙ୍କର ଏଥର MP candidate?
ଏକାମ୍ରରୁ ବାଛିଛୁ ଆମର ତ କ'ଣ ଚମ୍ପତି, ରଶ୍ମି ମହାପାତ୍ର, ଚମ୍ପତି, ଆମେ ତିନି ଜଣ ବାଛିଛୁ।
ହେଲେ ଆଜ୍ଞା, ଏଥର ଭୁବନେଶ୍ୱର ଏମପି ବହୁତ ଟକ୍କର କ୍ୟାଣ୍ଡିଡେଟ୍ ହେବ ବୋଲି କୁହାଯାଉଛି ବିଜେଡ଼ିର ବର୍ତ୍ତମାନ।
ଆମେ ରଖିଛୁ ରଶ୍ମି ମହାପାତ୍ର, ଲେଡି କି ଲେଡି। ଜେଣ୍ଟସକୁ ରଖିଛୁ ଶିବାନନ୍ଦ ରାୟ, ଦିଲୀପ ଶ୍ରୀଚନ୍ଦନ, ତାକୁ ବି ରଖିଛୁ ଆମେ।
ଦିଲୀପ ଶ୍ରୀଚନ୍ଦନ କୋଉଠୁ ଆଜ୍ଞା?
କଂଗ୍ରେସରୁ ଏମପି।
MP candidate?
ହଁ।
ହେଲେ ଆଜ୍ଞା, ଏଥର ଶ୍ରୀମୟୀ ଅପରାଜିତାକୁ ଟକ୍କର ଦେବ?
ଏ ଦିଲୀପ ଆମର ବଢ଼ିଆ ହବ, ଗଛ ପୋତିକି ପୁରା ଶୁଆଇ ଦବ ସମସ୍ତଙ୍କୁ, କିଛି ରହିବନି।
ହେଲେ ଆଜ୍ଞା, କରୁଛନ୍ତି ଯେ ଆପଣ ମନ୍ମଥ ରାଉତରାୟ କ୍ୟାଣ୍ଡିଡେଟ୍ ହେବ, କିନ୍ତୁ ସିଏ ସବୁଆଡ଼େ କହି ବୁଲୁଛନ୍ତି ଯେ ମୁଁ ନୁହଁ କଂଗ୍ରେସ।
ଆଏ ମୋ ବ୍ଲଡ଼, ସେ ସୁର ରାଉତରା ବ୍ଲଡ଼, ସୁର ରାଉତରା ମରିବ କଂଗ୍ରେସରେ।
ଏଇ ଆଜିର ଇଏ
କଂଗ୍ରେସ କାମ କରିବ। ଜିତ୍ ହେଲା ପର୍ଯ୍ୟନ୍ତ କଂଗ୍ରେସ, ମୁଁ କହିଛି କଂଗ୍ରେସ ପତାକା ଘୋଡ଼େଇ ଦବ ବୋଲେ। ଆଉ ସେ ମୋ ପୁଅ ଯିବ କୁଆଡ଼େ?